ଜଡ଼ିବୁଟି ବରଦାନରେ ମାତା ପିତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଜାଣିବା ଏଇ ଯେଉଁ ଗ୍ରହଜନିତ ରୋଗ, ଗ୍ରହମାନଙ୍କ କାରଣରୁ, ମାନେ ଯଦି କୌଣସି ଭାଇ, କୌଣସି ଭଉଣୀ, ମାତା ମାଉସୀମାନଙ୍କୁ ଗ୍ରହମାନଙ୍କ କାରଣରୁ ଯେଉଁ ରୋଗ ହୁଏ, ତାକୁ କର୍ମଭୋଗ ରୋଗ ବୋଲିକିରି କହନ୍ତି। କର୍ମଫଳ ଏ ଦୁନିଆରେ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ। ହେଲେ ଯେବେ କୌଣସି ଗ୍ରହମାନଙ୍କ କାରଣରୁ ରୋଗ ହୁଏ, ସେଇ ରୋଗ ପାଇଁ ଯେତେ ପ୍ରକାର ଔଷଧ, ଯେତେ ପ୍ରକାର ଡାକ୍ତରୀ ଔଷଧ, ଯେତେ ପ୍ରକାର ଚେର ମୂଳିକା ଜଡ଼ିବୁଟି, ଯେତେ ଔଷଧ କଲେ ମଧ୍ୟ ଯଦି ଗ୍ରହ କାରଣରୁ ସେ ରୋଗ ହୋଇଥିବ, ତାହେଲେ କେବେ ମଧ୍ୟ ଭଲ ହେବ ନାହିଁ। ହେଲେ ଆମର ଯେଉଁ ରୋଗ ହୋଇଥିବ ଗ୍ରହମାନଙ୍କ କାରଣରୁ, ସେଇ ରୋଗ ପାଇଁ ଯେତେବେଳେ ଆମେ ଔଷଧ ଖାଉଛନ୍ତି କୌଣସି ଡାକ୍ତର ବା କୌଣସି ବୈଦ୍ୟ କବିରାଜ ପାଖରୁ, ଔଷଧର ଔଷଧୀୟ ଗୁଣକୁ ଗ୍ରହମାନେ ହରଣ କରନ୍ତି। ସେଇଥି କାରଣରୁ ଆମର ଔଷଧ ମଧ୍ୟ ଶରୀରରେ ଠିକ୍ ହିସାବରେ କାମ କରେ ନାହିଁ। ହେଲେ ଭାଇମାନେ, ଏହି ପରିସ୍ଥିତିରେ ଏହି ରୋଗରୁ ମୁକ୍ତ ହେବା ପାଇଁ ଆସନ୍ତୁ ଆମେ ଜାଣିବା ଏହି ଗଛ ବିଷୟରେ। ଦେଖନ୍ତୁ, ଏଇ ଯେଉଁ ଗଛ, ଆକୁ କହନ୍ତି ଉଦୁମ୍ବର ଗଛ। ଉଦୁମ୍ବର, ଆକୁ କେହି କେହି କହନ୍ତି ବାୟା ଢିମ୍ବିରି ଗଛ। ଏହି ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟ, ସବୁ କ୍ଷେତ୍ର, ସବୁଆଡ଼େ କୋଣେ ଅନୁକୋଣେ ଏ ଗଛ ଚାରିଆଡ଼େ ଦେଖିବାକୁ ମିଳିଥାଏ। ଏଇ ଗଛକୁ ଭଲ ଭାବରେ ଚିହ୍ନନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଇଏ କେଉଁ ପରିକା କେମିତି। ଆକୁ କହନ୍ତି ବାୟା ଢିମ୍ବିରି, ଆକୁ କହନ୍ତି ଉଦୁମ୍ବର। ଉଦୁମ୍ବର ଆର ଏମିତି ଢିମ୍ବିରି ପରିକା ଫଳ ମଧ୍ୟ ଏମିତି ମୂଳ ଚାରିଆଡ଼େ ହୋଇଥାଏ। ବର୍ତ୍ତମାନ ଏ ଗଛ ଟିକେ ମାନେ ଛୋଟ ଅଛି ତ ଏଇଥିରେ ଫଳ ଆସିନି, ଆଉ ଟିକେ ବଡ଼ ହେଲା ପରେ ଏଇଥିରେ ଫଳ ଆସିବ। ହେଲେ ଆକୁ କହନ୍ତି ବାୟା ଢିମ୍ବିରି ଉଦୁମ୍ବର। ଏଇ ଗଛକୁ ପ୍ରାୟ ଯେଉଁ ଭାଇମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଦେଖିଲା ପରେ ଅତି ସହଜରେ ଚିହ୍ନି ପାରୁଥିବେ। ହେଲେ ଭାଇମାନେ, ଯଦି କୌଣସି ଲୋକକୁ ଯେମିତି ଆମର ଏ ଯେଉଁ କାଳସର୍ପ ମହାଦଶା, ଏଇ ଯେଉଁ ଅନ୍ତର ମହାଦଶା, ଯେତେ ପ୍ରକାର ଗ୍ରହ କାରଣରୁ ଯେଉଁ ରୋଗ ହୋଇଥାଏ, ସେ ରୋଗରୁ ମୁକ୍ତ ହେବା ପାଇଁ ଏଇ ଗଛର ଔଷଧର ଯେଉଁ ଔଷଧ କାମ କରେ ନାହିଁ। କେବଳ ଏଇ ଗଛର ପତ୍ର, ଏଇ ପତ୍ର ଏମିତି ଗୋଟେ ପତ୍ର ତୋଳି କରି ଆଣିବେ। ଆଣିଲା ପରେ ପ୍ରତିଦିନ ସକାଳୁ ଭୋରୁ ପାହାନ୍ତିଆରୁ ଯେତେବେଳେ ଉଠିବେ, ଗାଧେଇ ନଥିବେ, ମୁହଁ ମଧ୍ୟ ଧୋଇ ନଥିବେ, ତମର ଘରର ପିଣ୍ଡା ବାହାରେ, ମାନେ ଦାଣ୍ଡ ପଟେ ହଉ ନହେଲେ ବାରି ପଟେ ହଉ, ଏ ପତ୍ରଟାକୁ ପାରିବେ, ମାନେ ତଳେ ପାରିବେ। ସାତ ପ୍ରକାର ଜିନିଷ, ସାତ ପ୍ରକାର ଜିନିଷ, ଯେମିତି ଆମର ମୁଗ ଡାଲି, ମୁଢ଼ି, ଭୁଜା, ଆମର ମିଠା, ମିକ୍ସଚର, ଏମିତି ସାତ ପ୍ରକାର ଜିନିଷ ଗୋଟେ ଡାବା ଭିତରେ ତାକୁ ଭର୍ତ୍ତି କରିକି ରଖିବେ। ହେଲେ ସେଇଥିରୁ ସାତ ମୁଠା, ସାତ ମୁଠା ଏ ପତ୍ରରେ କାଉ, ପାରା, ଏ ଯେଉଁ ଆମର ପକ୍ଷୀମାନଙ୍କୁ ତଣ୍ଡୁଳ ଦାନ ଦେବେ। ହେଲେ କେତେ ଦିନ? 21 ଦିନ। ସାତ ପ୍ରକାର ଜିନିଷ ଗୋଟେ ବୋତଲରେ ରଖିବେ। ଏହିପରି ଗୋଟେ ଗୋଟେ ପତ୍ରରେ 21 ଦିନ ପର୍ଯ୍ୟନ୍ତ ତୁମକୁ ଦେବାକୁ ପଡ଼ିବ। ତାହେଲେ ଭାଇମାନେ, ମୁଁ ଯେଉଁ ଗ୍ରହଜନିତ ରୋଗରୁ ମୁକ୍ତ ହେବା ପାଇଁ ଏଇ ଯେଉଁ ଗଛର ପତ୍ରର ଯେଉଁ ପ୍ରତିକାର ବିଷୟରେ କହିଲି, ହୁଏତ ଆପଣଙ୍କୁ ବିଶ୍ୱାସ ହୋଇପାରେ କି ନ ହୋଇପାରେ, କିନ୍ତୁ ମୋର ଗୁରୁ ବାବା, ମୋର ପିତା ମାତା ମୋତେ ଯେଉଁ ଜ୍ଞାନ ଦେଇଛନ୍ତି, ଏଇ ଜ୍ଞାନ ଆଧାରରେ ମୁଁ ଯେତେ ଲୋକକୁ ମେଡ଼ିସିନ ଦେଉଛି, ସେମାନଙ୍କର ଔଷଧ ଯଦି କାମ ନ କରେ, ସେମାନଙ୍କୁ ମୁଁ ଭାବେ ଯେ ଏମାନଙ୍କୁ ନିଶ୍ଚୟ ଗ୍ରହଜନିତ ରୋଗ ହୋଇଛି। ହେଲେ ସେଇ ରୋଗରୁ ମୁକ୍ତ କରିବା ପାଇଁ ସେମାନଙ୍କୁ ଏହି ଗଛର ପତ୍ର ପ୍ରତିକାର ହିସାବରେ ମୁଁ ଯେମିତି କହିଲି, କେତେ ମୁଠା? ସାତ ମୁଠା। ସାତ ପ୍ରକାର ଜିନିଷକୁ ଗୋଟେ କରିକି ରଖିବେ, ସେଇଥିରୁ ସାତ ମୁଠା ଏଇ ପତ୍ରରେ କାଉମାନଙ୍କୁ ତଣ୍ଡୁଳ ଦାନ ଦେବେ। ସକାଳୁ ସକାଳୁ, ମୁହଁ ଧୋଇ ନଥିବେ, ହାତ ଧୋଇ ନଥିବେ, ସକାଳୁ ସକାଳୁ କାଉ, ଏ ପାରା ପକ୍ଷୀମାନଙ୍କୁ ସାତ ମୁଠା, ସାତ ମୁଠା ଏ ପତ୍ରରେ ଦେବେ 21 ଦିନ ପର୍ଯ୍ୟନ୍ତ। ହେଲେ 21 ଦିନ ଯେଉଁଦିନ ସରିବ, 21 ଦିନ ଦିଆ ଯେଉଁଦିନ ସରିବ, ସେଇଦିନ ଶିବ ମନ୍ଦିରକୁ, ମାନେ ଆମର ଯେଉଁ ଭୋଳାନାଥ ଶଙ୍କର ପରମାତ୍ମା ଶିବ ମନ୍ଦିରକୁ ଯିବେ। ଯାଇକି ଭଗବାନଙ୍କ ଚରଣବିନ୍ଦରେ ଶରଣ ଯିବେ। କହିବେ, ହେ ପ୍ରଭୁ, ତମ ଚରଣବିନ୍ଦରେ ମୁଁ ଶରଣ ଯାଉଛି, ମୋତେ ଗ୍ରହଜନିତ ରୋଗ ହୋଇଛି, ଆଉ ସେ ରୋଗରୁ ମୁକ୍ତ କର, ମୁଁ ତମ ଚରଣବିନ୍ଦରେ ମୁଁ ଶରଣ ଯାଉଛି। ହେଲେ ଏତକ କହିକି ଆସିଲେ।
ସେମାନେ ଯେଉଁ ପ୍ରତିକାର ତୁମର ପୂର୍ଣ୍ଣ ହେବ। ଆଉ ଭାଇମାନେ, ଯେତେ ପ୍ରକାର ଅସାଧ୍ୟ ରୋଗ ଗ୍ରହମାନଙ୍କ କାରଣରୁ ହୋଇଥିବ, ସିଏ ସାରା ଜୀବନ ପାଇଁ ଧୀରେ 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 ସିଏ ଭଲ ହେଇଯିବ। ହେଲେ ଭାଇମାନେ, ଏଇ ଯେଉଁ ଉଦୁମ୍ବର ଗଛ ଆଉ ବାକି ଗ୍ରହଜନିତ ରୋଗ ଆଉ ବାକି ଏ ଯେଉଁ ପ୍ରତିକାର ବିଷୟରେ ମୁଁ କହିଲି, ଆକୁ ନିରାଟ ସତ୍ୟ ଭାବି ଯେଉଁ ଭାଇମାନଙ୍କର ରୋଗ ହୋଇଥିବ, ଔଷଧ ଖାଇଲେ ଭଲ ହେଉନି, ରୋଗ ହୋଇଥିବ, ଔଷଧ ଖାଇଲେ ଭଲ ହେଉନି, ଡାକ୍ତର ଦେଖେଇଲେ ଭଲ ହେଉନି, କେତେ କ'ଣ କଲେ ମଧ୍ୟ ଭଲ ହେଉନି, ସେମାନେ ଏଇ ପ୍ରତିକାର ନିଶ୍ଚୟ କରନ୍ତୁ। ଦେଖିବେ ସେ ରୋଗରୁ ନିଶ୍ଚୟ ଭଲ ହୋଇଯିବେ। ତାହେଲେ ମୋର ଏ ଭିଡ଼ିଓକୁ ଆପଣ ଦେଖିବା ପରେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବି ଭାଇମାନେ, ଏ ଯେଉଁ ଗ୍ରହ ଜନିତ ରୋଗରୁ ମୁକ୍ତ ହେବା ପାଇଁ ମୁଁ ଯେଉଁ ସୁନ୍ଦର ଭିଡ଼ିଓ ଖଣ୍ଡିକ ଆପଣମାନଙ୍କ ପାଇଁ ବନେଇଛି, ଏଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ଅନୁରୋଧ କରୁଛି, ଏଇ ଭିଡ଼ିଓ ପାଇଁ ମୋତେ ସବସ୍କ୍ରାଇବ୍ ଖଣ୍ଡିଏ ନିଶ୍ଚୟ ଦେବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।